ଉତ୍ତରପ୍ରଦେଶର ପଶୁପାଳନ ମନ୍ତ୍ରୀ ଧରମପାଲ ସିଂ ବିଧାନସଭାରେ କହିଛନ୍ତି ଯେ କ୍ଷୀର ଦେବା ବନ୍ଦ କଲା ପରେ ଗାଈଙ୍କୁ ଛାଡିଦେଉଥିବା କୃଷକଙ୍କ ବିରୋଧରେ ରାଜ୍ୟ ସରକାର ମାମଲା ରୁଜୁ କରିବେ। ସେ କହିଛନ୍ତି, କସାଇ ଓ କୃଷକଙ୍କ ମଧ୍ୟରେ ପାର୍ଥକ୍ୟ ଅଛି। ଆମେ କୃଷକଙ୍କ ଧ୍ୟାନ ରଖିବୁ, ମାଂସ କଟାଳିଙ୍କର ନୁହେଁ। କ'ଣ ଆପଣଙ୍କ ମତରେ ଗାଈଙ୍କୁ ଏଭଳି ଛାଡିଦେଉଥିବା କୃଷକଙ୍କ ବିରୋଧରେ ମାମଲା ରୁଜୁ ହେବା ଆବଶ୍ୟକ କି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଚାଷୀ ନେତା ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ଦେଖନ୍ତୁ, ସେ ଯେଉଁ ଧରମପାଲ ସିଂ ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତରପ୍ରଦେଶ ସରକାରଙ୍କର, ସେ ବୋଧେ ଠିକ୍ରେ ହୃଦୟଙ୍ଗମ କରିଛନ୍ତି ଆଉ ଠିକ୍ରେ ବୁଝିଛନ୍ତି ଏହା ପ୍ରକୃତରେ ଏ ଜିନିଷଟି କରିବାର ଆବଶ୍ୟକତା ଅଛି। ଆପଣ ଆଜି ଉତ୍ତରପ୍ରଦେଶ କଥା ଚିନ୍ତା କଲେ, ଆପଣ ପାରଳାଖେମୁଣ୍ଡି କଥା ଚିନ୍ତା କରନ୍ତୁ, ଅନୁରୂପ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଆମ ଏ ଅଞ୍ଚଳର ଯେଉଁ ଗୋପାଳକମାନେ ଅଛନ୍ତି। ଗୋପାଳନ କରୁଛନ୍ତି, କ୍ଷୀର ଦେବା ସମୟଟା ହିଁ ତାଙ୍କ ଘରେ ରୁହେ, ଅନ୍ୟ ସମୟରେ ସେମାନେ ବାହାରକୁ ଛାଡ଼ି ଦିଅନ୍ତି। ଅନ୍ୟ ସମୟରେ ବି ଛାଡ଼ି ଦିଅନ୍ତି ସତ, କେବଳ କ୍ଷୀର ଦେବା ସମୟରେ ହିଁ ସେ ଗାଈଟି ତାଙ୍କ ଘରକୁ ଆସେ ଆଉ ଏବେ ସେମାନେ କ୍ଷୀରଟି ବାହାର କରିଦେବା ପରେ ମଧ୍ୟ ରୋଡ଼ ଉପରୁ ସେ ଗାଈଟିକୁ ଛାଡ଼ି ଦିଅନ୍ତି। ସେ ଧରମପାଲ ସିଂ ଯିଏ ମନ୍ତ୍ରୀ ମହୋଦୟ ଅଛନ୍ତି, ସେ ଠିକ୍ କଥା କହିଛନ୍ତି, ଠିକ୍ ହୃଦୟଙ୍ଗମ କରିଛନ୍ତି। ଏହିପରି କଠୋର ନିୟମ କରିବା ଦରକାର। ଆପଣମାନେ ଯାହା ଜାଣିଛନ୍ତି ଯେ ଗୋଟିଏ ଭଲ ମାନେ ସାମ୍ବାଦିକ, ଦାୟିତ୍ୱବାନ ସାମ୍ବାଦିକ ହିସାବରେ ପୂର୍ବ ଦିନମାନଙ୍କରେ ଆପଣ ଖବର ପ୍ରସାର କରିଛନ୍ତି ଯେ ପାରଳାଖେମୁଣ୍ଡି ଅଞ୍ଚଳରେ କେଉଁ ପ୍ରକାର ନୀତି ନିୟମ କରାଯାଇଥିଲା ମ୍ୟୁନିସିପାଲିଟି ତରଫରୁ ଗୋ ସୁରକ୍ଷାକୁ ନେଇକରି। ଯେଉଁ ଗୌଡ଼ମାନେ ଅଛନ୍ତି କିମ୍ବା ଯେଉଁମାନେ ଗୋପାଳନ କରୁଛନ୍ତି ସେମାନଙ୍କର କୁ ନେଇକରି ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତା ବି କୋହଳ ହେବାରୁ ସେମାନେ ଆଜି ଏ ପ୍ରକାର ପରିସ୍ଥିତି ଆଜି ସମଗ୍ର ଅଞ୍ଚଳରେ ବ୍ୟାପିଛି ଯେ ଗୋପାଳକମାନଙ୍କୁ ନିଜର ଗାଈକୁ ସୁରକ୍ଷିତ ଭାବେ ରଖିବା ଏବଂ ନିଜ ଗାଈକୁ ଖାଦ୍ୟପେୟ ଦେବା ଏବଂ ତାକୁ ତା ରକ୍ଷଣାବେକ୍ଷଣ କରିବା ସେମାନଙ୍କର ଦାୟିତ୍ୱ ଥିଲା। ସେମାନେ ଆଜି କ୍ଷୀର ଦେବା ସମୟରେ ରଖନ୍ତି, ଅନ୍ୟ ସମୟରେ ଛାଡ଼ି ଦିଅନ୍ତି। ମନ୍ତ୍ରୀ ମହୋଦୟ ଯାହା କରିଛନ୍ତି ତା ଠିକ୍ ଅଛି। ତାର ଅନୁରୂପ ଭାବେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏ ଅଞ୍ଚଳରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ଆଉ କଠୋର ନିୟମ କରିବାକୁ ପଡ଼ିବ ଯେ ଆଗାମୀ ଦିନରେ ଯେଉଁମାନେ ଗୋପାଳନ କରୁଛନ୍ତି ଏ ନିୟମକୁ ଶକ୍ତ ଭାବେ ମାନିବାକୁ ପଡ଼ିବ ଏବଂ ଗାଈକୁ ନିଜ ଘରେ ବାନ୍ଧିକି ରଖିକିରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ପଡ଼ିବ।